ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତାପରେ ଆଜି କି ବର୍ଷା, ସକାଳୁ ପୁରା ଲଗାତାର ବର୍ଷା। ବର୍ଷା ଟୋଟାଲ ବି ଛାଡ଼ୁନି ଆଜି, ପୁରା ଜୋରସୋର। ଆଜି ଦିନମାନ ଏମିତି ବର୍ଷା ହବ। ମୋର ଏବେ ଗାଧୋଇ ପାଧୋଇ ପୂଜାପୂଜି ସବୁ ସରିଲାଣି। ଏବେ ଯାଉଛି ଟିକେ ଚାହା କରିବି। ବର୍ଷା ପାଗ, ଟିକେ ଚାହା କରି ପିଇବି। ମୋର ଏବେ ଚାହା ରେଡ଼ି। ମୁଁ ଏବେ ଚାହା ଚୁଡ଼ା ଖାଇବି। ଆଜି ବ୍ରେକଫାଷ୍ଟ ମୋର ଚାହା ଚୁଡ଼ା। ମୋତେ ଭଲ ଲାଗେ ଚାହା ଚୁଡ଼ା। ମୁଁ ସବୁବେଳେ ପ୍ରାୟ ଟାଇମ୍ ଚାହା ଚୁଡ଼ା ହିଁ ଖାଏ। 10ଟା ଉପରେ ହେଲାଣି, ଏପର୍ଯ୍ୟନ୍ତ ଆମ ସାବି ମ୍ୟାଡ଼ାମ୍ ଆସିନାହାନ୍ତି। ବର୍ଷା ଜୋରେ ହେଉଛି। ଫୋନ୍ କରିଥିଲି, ଆସୁଛନ୍ତି। ମୋତେ କହିଲେ, ଘରେ ବସିଛି, ତୋତେ ଜଣା ପଡ଼ୁନି ବର୍ଷା କେତେ ଜୋରେ ହେଉଛି, ମୁଁ ଯାଉଛି। ଆସିନାହାନ୍ତି। ବର୍ଷା ବି ଆଜି ସକାଳୁ ପୁରା ଲଗାତାର, ଛାଡ଼ୁନି ଟୋଟାଲ। ଆସନ୍ତୁ। ରେ କି ବର୍ଷା! ଆସୁଛନ୍ତି ଆମର ସାବି ନାନୀ। ହେ, ଆଜି ଛତା ଆଣିଛ? ହଁ, ହଉ ହଉ। ଏ ବାପରେ, ତୁମେ ଯୋଉଠି ପାଇଲ ସେଠି ଡ୍ୟାନ୍ସ କଲ। ହଁ, ହେଲା ହେଲା। ହେ ଆ ବା, ହେ କାଇଁ ସେମିତି ହଉଛି? ପଳା ପଳା ସିଆଡ଼େ, ପଳା ପଳା। ହଁ, ହେ ହେଲାନି ହେଲାନି। ହେ, ଆଜି କଣ ଛତା ଆଣି ଆଇଛ? ଇଲ ବୋପା! ହଁ, ସାବି ଯେମିତିଆ ତା ଛତା ସେମିତିଆ। ଗେଟ୍ କିଏ ଦବ? ଗେଟ୍ କିଏ ଦବ? ଗେଟ୍ ଦବ କିଏ? ଆଁ, ଗେଟ୍ ଇଏ କଣ? ଗେଟ୍ ଦବ କିଏ? ଆଁ, ଭଲରେ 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 ଦେଇକିରି ଆସ। ଟୋଟାଲ କିଛି ନାହିଁ ଆଜି। ଛତା ଟୋଟାଲ ଓଦା ହେଇନା, ଟୋଟାଲ ଠୋପାଇ ପଡିନି। ଏ ଜୋତାରେ ବି ଠୋପାଇ ପଡିନି, ଦେଖୁନା, ଠୋପାଇ ପଡିନି। ଓ। ଆଜି କଣ ଏମିତି ବର୍ଷା ହେଲା? ବର୍ଷା ମନା କଲନି?
ମନା କରୁଛନ୍ତି, କହିଲେ ଅଧିକ ଗରମ ଲାଗୁଛି ତ ଆଉ ଲୋକମାନେ ଟିକେ ଛତା ରଖିବେ।
ମୁଁ କହିଲି କଣ ଆଜି 10ଟା ଉପରେ ହେଲା, ଆମ ନାନୀ କୁଆଡେ ଗଲେ?
ନାନୀ ନା ଉଡେଇଦେବି ତ କାନି। ବର୍ଷାରେ ଯାହା ହଉଛି କହିବାକୁ ନାହିଁ।
ମୁଁ କହିଲି କୁଆଡେ ମୋ ନାନୀ ଗଲା, କୁଆଡେ ଏତେବେଳେ ହେଲା ଆସିନି। ମୁଁ ଆଜି ତମକୁ ବହୁତ ମିସ୍ କରିଥିଲି। ମୁଁ କହିଲି କୁଆଡେ ଗଲା ମୋ ନାନୀ, କୁଆଡେ ଗଲା? ଯାଇ ମୁଁ ତ ପଚାରୁଛି, ଆଉ ସେଇଟା ବଡ କଥା। ସବୁ କ୍ଷୀରି ଖାଇଦଉଛି ଏକା ଏକା। ମୁଁ ଏଠି ଚାହା ଚୁଡ଼ା ଖାଉଛି। ତା ବିବେକ ତାକୁ ମାରୁନି, କହୁନି ମୁଁ ତାକୁ ଟିକେ ଦିଏଇ ହେଲେ।
କାହିଁକି?
ହଁ ହଁ, ତମର କ'ଣ କ'ଣ? ଏଇ ଦେଖ, କ୍ଷୀରି ଖାଉଛି, ସବୁ ଖାଇଦେଲା, ଟିପିଣିଏ କ୍ଷୀରି ଖାଇଦେଲା। ଏ ଖଟ ଖାଇ ଖଟୁଲି ଖାଇଦବ।
କାଇଁ?
ମାଇଲି ମୋର କ'ଣ କରିବୁ? ଏଇ ତୁ କ'ଣ କରିବୁ? ତତେ ବୋହେ ମାରିବି।
କାଇଁ ମାରିବୁ?
ଆଜି ବର୍ଷା ହଉଛି, ତାଲା ପକେଇଦେବି ଘରେ ପୂରେଇକିରି ତତେ ଲଙ୍କା ଧୂଆଁ ଦିଆହବ।
ଭିଡ଼ିଓ କଲ୍ ଦେଖା, ମାରିବ।
ମାରିବି।
ମାରୁଛୁ ଖାଲି ମତେ। ଥାଉ ଥାଉ, ମାରୁଛୁ।
ମୁଣ୍ଡରେ ଗୋଟା କିଲିକିଆ ଚନ୍ଦନ ଠିପା ନଗେଇ ଦେଇ ଯାଉଛି।
ଆଜି ନାଦ ଲାଗୁଥିଲା।
ଆଉ ଚାଟି ଚୁଟି ଚାଟି ପକାଅ ତାକୁ। କଣ?
ଖାଉଛୁ କି ନା ଏଇଠି ପକଉଛୁ, ଚାହା ପିଉଛୁ କି ନା ଏଇଠି ପକଉଛୁ?
କଣ ଧୋଇଦେଲେ ତ ହାତ ଛିଣ୍ଡି ପଡୁଛି? ଆଁ, ମୁଁ ଯୋଉ ରାନ୍ଧିକିରି ଦଉଛି ମୋର କିଛି ହଉନି।
ତୋର ଛିଣ୍ଡି ପଡୁଛି?
ମୁଁ ଯୋଉ ରୋଷେଇ କରିକିରି ଦଉଛି, କାଇଁ ମୁଁ ତ ଦିନେ କମ୍ପ୍ଲେନ କରୁନି। କୋଉ ଦିନ ଟିକେ ମୋର ଏ କପ୍ଟା ଟିକେ ଧୋଇ ଦଉଛ, ଏଇଥିରେ କଣ ହେଇଯାଉଛି ସେଇଠୁ?
ଅଧ କେଜି ପକେଇଥିଲୁ।
ହଁ, କଣ ହେଲା ସେଇଠୁ? ମୁଁ ଏବେ ପରା ଚାହା କରିଥିଲି। ଇଏ ଇଏ ତଳ ଫାଟି ଫୁଟିଯିବ ଏତେ ଜୋରେ ଯୋଉ ଡେଇଁ ଡେଇଁକା ଡେଇଁ ଡେଇଁକା ଚାଲୁଛ।
ମୁଁ ଲିପଷ୍ଟିକ୍ ଛାଡ଼ିବି।
ବର୍ଷା ପାଗରେ ଯେମିତି ଆଉ କିଏ ଦେଖିବାକୁ ଆଉଛି, ଲିପଷ୍ଟିକ୍ ଛାନି।
ଆସିବନି।
ସାବି ପରିବା ଆଣିକିରି ଆଇଛି, ପୋଟଳ, କଞ୍ଚା ଲଙ୍କା, କୋବିରୁ ଖଣ୍ଡେ।
ନା ନା, ଖଣ୍ଡିକ ତରକାରୀ ହେଲା ହେଲା, ଏ ଖଣ୍ଡକ ଥିଲା। ମୁଁ କାଇଁ ଏ ଖଣ୍ଡକ ରଖିବି? ନାଇଁ ନାଇଁ, ମୁଁ ସିଆଡ଼େ ଖାଇବି।
ଇଏ ଆଣିବା ହଉଛି, ମୁଁ ଏଇଠି ରୋଷେଇ କରୁଛି।
ତୋର ଗୋଟେ ରେସିପି ହଉଛି ନା କହୁନ? ଆଜି ଖାଲି ପୋଟଳ ଖୁରୁମା କରିବି।
ହଁ।
ଅଛି କେଜି।
ହଁ, ଆଶାବତୀର ଖାଲି ଭଲ ମନ୍ଦ ଖାଇବାକୁ ଇଚ୍ଛା ହଉଛି, କିନ୍ତୁ କରିବାର ନାହିଁ। ମୁଁ କରି କରି, ହଁ ବା, ମୁଁ କରି କରି ଦେବି, ସେ ହାତ ଚାଟିକିରି ଖାଇବ, କହିବ ଟେଷ୍ଟ ଭଲ ଥିଲା।
ଆଜି ଖୁରୁମା ହବ ହେଲା, ଏତିକି ଅଛି।
ଆଜି ଖୁରୁମା।
ଖୁରୁମା ଖୁରୁମା ଖୁରୁମା।
ସାବିର ଏଇଠି ମନ ଦୁଃଖ। ସେଦିନ ଠାରୁ କହିଲା ହିଁ ମୋର ମେସେଜ ଆଇଛି, ମୋ ସୁଭଦ୍ରା ପଇସା ଆସିଯାଇଛି। ଏପର୍ଯ୍ୟନ୍ତ KYC ଦେଇନି, ତାର ଆସିନି। ଆଉ ସେଦିନ କାହିଁ କହିଲୁ ମୋର ମେସେଜ ଆଇଛି, ମୋ ପଇସା ଆସିଛି ବୋଲି?
I, ମୋର ମେସେଜ ଆସିଛି ବା।
ସେଠୁ କଣ ହେଲା?
ପଇସା କାହିଁ ଆସିନି ଆକାଉଣ୍ଟ।
ମେସେଜ ଆସିଲା, ପଇସା ଆସିଲାନି?
ମୁଁ କେମିତି ଜାଣି?
ହେଁ?
ମୁଁ କେମିତି ଜାଣି?
ଯାଇଥିଲ ଚେକ୍ କରିବା ପାଇଁ?
ଯିବି, ଆଜି ଯିବି, ଚେକ୍ କରିକି। ଆଜି KYC ଦେବି, ଚେକ୍ କରିବି, କଣ DBT କଣ ଦିଆହଉଛି ତାକୁ କରିବି, ତାକୁ କରିକି ଆସିବି। ସୁଭଦ୍ରା ଯୋଜନା ଯଦି ନ ଆସିଲା, ସେ ମୋଦିର ଯୋଉ ଲୁଙ୍ଗି ପିନ୍ଧିଛି, ନୀଳ ଯୋଉ କମଳା କଲର ଲୁଙ୍ଗି, ତାକୁ ଉତାରିକିରି ଆସିବି। ସେ ଯିବି ପ୍ରଧାନମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଆଡକୁ ଯିବି। ସେ କୋଉଠି ରହୁଛି ସେ?
କିଏ ରହୁଛି?
ସେ ମୋଦି କୋଉଠି ରହୁଛି?
ମୁଁ କାଇଁ, କଣ ହେଲା? ତା ଆଡ୍ରେସ ଆଣିଦେବି ନା କଣ?
ଯିବି ବା, ତା ଆଡ୍ରେସ ମାରିଲୁ ଗୁଗୁଲରେ।
ତମର ଆକାଉଣ୍ଟ ଭୁଲ। ସେଦିନ କହିଲା, ହେଲେ ମୁଁ ବଡ ଲୋକ ହେଇଗଲି, ମୋର ସୁଭଦ୍ରା ପଇସା ଆସିଲା।
ମୁଁ ଫୋନ କରୁଛି ନ ଉଠେଇକିରି ମତେ ଏବେ ଫୋନ କରୁଛି, ହାଣିବି ତାକୁ।
କିଛି କରିପାରିନି। ସାବି ପାଗଳ ହେଇଗଲା ସୁଭଦ୍ରା ପଇସା ନ ପାଇକିରି। ସେଦିନ କହିଲା, ଆମ କତିରେ ପଇସା ହେଲା, ମୁଁ ଆଜି ଯିବି ଉଠେଇବି, ସ୍ମିତାକୁ ଦେବି ଜଳିଖିଆ ଖର୍ଚ୍ଚ। ଦେଖିଲା ବେଳକୁ ଟୋଟାଲ ପଇସା ନାହିଁ। ମେସେଜ ମତେ ରାତି 10ଟାରେ ଫୋନ କରି କହୁଛି, ଇଲୋ ହେ, ମୋର ମେସେଜ ଆଇଛି, ମୋର ପଇସା ଆଇଛି, ଜାଣିଲୁ, ମୋର 5000 ଆଇଛି। ଦେଖିଲା ବେଳକୁ ପଇସା ନାହିଁ। ଏ ସାବି ମିଛରେ କହୁଛି। ମୁଁ ତା ସାଙ୍ଗରେ ଆଜି ବ୍ୟାଙ୍କ ଯିବି, ଦେଖିବି ସତରେ ଆର ପଇସା ଆଇଛି କି ନାହିଁ। ୟାକୁ ମୋର ବିଶ୍ୱାସ ନାହିଁ। ଆଉ ନାଇଁ ପଇସା, ସେ ପଇସା ଆଇଲେ କଣ ହବ, କଣ ସପିଂ କରିବ? ମୁଁ ତ କେତେ କଣ ଭାବିଛି, ହଳେ ଖଣ୍ଡେ ଡ୍ରେସ ଆଣିବି ହେଲା, 1000 ଟଙ୍କା 1000 ଟଙ୍କା ମୁଁ ଡ୍ରେସ ହଳେ ଆଣିବି।
ତୋର ଆଇଲେ ମୁଁ ଦି ହଳ
ତାପରେ ଆଉ କଣ କରିବି, କାନର ଉପର କାନର ଗୋଟା ଛୋଟ ଛୋଟ ଆଣିବି।
ପାଇଛି ଆଉ ସେ ତ ଗଲା, ଆଉ ପଇସା ଆଉ କୋଉଠି ଥିବ ଯେ ଆଉ ଗୋଟେ କଣ ବଡ
ଆରେ ଏତିକି ହଉ, ଏତିକି ହଉ, ମୋର 5000ରେ ହେଲେ ଆସିବା ଦରକାର। ଆଉ କୋଉ ଦିନ ଆସିବ? ହାଁ।
ମୁଁ କି ଜାଣି?
ନାଇଁ, ମୁଁ ଶୁଣିଥିଲି କୁଆଡେ 27 ତାରିଖରେ, 27 କି 4 ତାରିଖରେ ପୁରା ଚେକ୍ କରେ।
ଆସିବ।
ଆଜି ରାତିରେ ମୁଁ ଆଉ ଶୋଇବିନି, ମୋ କତିକି କେତେବେଳେ ମେସେଜ ଆସିବ।
ମୁଁ ଯାଉଛି ଆଜି ଦେଇଦେବି, KYC ଦେଇଦେବି, ଦେଇଦେଇକିରି ଆସେ। ଚାଲେ, ସିଏ ଆସିବ ଭାରି ଯଦି ଭାରି ହଇରାଣ।
ଯିବା ଚାଲ, ବ୍ୟାଙ୍କ ଯିବା, ଆଜି ଚେକ୍ କରିବି ସାବି ସତ କହୁଛି କି ମିଛ କହୁଛି। ଆଇଛି ମତେ ମିଛରେ କହୁଛି ଜଳଖିଆ ଦବାକୁ ପଡିବ ବୋଲି।
ନା, ଆସିନି।
କଣ ତ ମେସେଜ ବା ଆଇଛି।
ଆଉ କଣ କରିବି? ମେସେଜ ଆସିଲେ କଣ ଏଇ ମେସେଜ ଆସୁଛି?
ଏଇ ମେସେଜ ଆସୁଛି ବା ଓଡିଆରେ ବା, ସମସ୍ତେ କହୁଛନ୍ତି ଓଡିଆରେ ମେସେଜ ଆସୁଛି, ଆଉ ତମେ କଣ କହୁଛ ଆସୁନି?
ଆଉ କଣ କଣ KYC ଦେଲେ ଜଣା ପଡିବ ବ୍ୟାଙ୍କରେ।
ଚାଲ ରେ, ଚାଲ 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 ଚାଲ, 5000 ହେଲା ଏମିତି କଣ କମ କଥା? ଚାଲ ଚାଲ ଚାଲରେ ଯିବା, ଚାଲ ଯିବା ବ୍ୟାଙ୍କ। ଆମେ ଚାଲିଲୁ ବ୍ୟାଙ୍କକୁ। ସାବି ମତେ ଯୁଆଡେ ପାଇ ସିଆଡେ ଧରି ନେଇ ଚାଲିଛି। ସାବି ଛତା ଧରି ବର୍ଷା ଝିପି ଝିପି ପକଉ ଚାଲିଛନ୍ତି। ଆଉ ବର୍ଷା ଝିପି ଝିପି ପକେଇଲେଣି। ଆଉ ବର୍ଷା ଆଜି ଛାଡ଼ିବନି, ମୁଁ ଅଧା ଓଦା ହେଇଗଲି ପୁରା, ଜୋରସୋର ବର୍ଷା। ଆଜି ଦିନ ସାରା ଏମିତି ବର୍ଷା ହବ ଆଉ। ଏବେ ଅଟୋରେ ଚାଲିଲୁ। ଆମେ ଏବେ ଆସିଛୁ ନାନୀ ଘରକୁ। କିଛି ଡକୁମେଣ୍ଟସ ନେଇନାହାନ୍ତି। ଏ ଯୋଉ ବର୍ଷାରେ ଡ୍ରେସ ଗୁଟା କିଣି ଆଣିବ, ଓଦା ହେଇତ ଓଦା ହେଇଯାଇଛ ପୁରା ଫାଳେ। ତେବେ ଆଉ ନାଁ ଆଣବା ଖାଲି ଉପରେ ଗୋଟେ ଭ୍ୟାନିଟିରେ ପୁରେଇ ଆଣିଥାଅ, ଆଉ ପିନ୍ଧିବନି। ଇଏ କଣ ଏମିତି ବର୍ଷା ବେଳେ ଇଏ ବ୍ୟାଙ୍କ କାମ। ତାଙ୍କ ଡକୁମେଣ୍ଟ ସେଟା ନେଇନଥିଲେ ସବୁ, ଆମେ ନେଇ ଏବେ ଯିବୁ ବ୍ୟାଙ୍କକୁ। ଆଉ କୋଉଠି ଯିବ?
ଭାଇ ଭଉଣୀ ଯାକ ସ୍କୁଲ ଯାଇନାହାନ୍ତି।
ଆଉ ବର୍ଷା ଯୋଉ ହଉଛି, ଆତରେ ସ୍କୁଲ ଯଦି ସାର୍ କିଏ ଆସିବେ?
ଆଉ ତୁ ବର୍ଷା
ରେନିକୋଟ, ଆମେ ଛତା ଗୋଟେ ଆଣିଛୁ। ଆମେ ଗୋଟେ ଏ କଣ ବର୍ଷା ବା ଜୋର ହଉଛି।
କେମିତି ଯିବୁ?
ବର୍ଷା ଜୋର ହଉଛି ବା।
ଆଉ କେମିତି ଯିବୁ? ଛତା ଆମେ ଦି ଭଉଣୀ ମୁଣ୍ଡ ନା ତତେ ଦେବୁ।
ରେନିକୋଟ ଟା ପିନ୍ଧିବ, ବର୍ଷା ବା ଜୋର ହଉଛି, ଲଘୁଚାପ ହେଇଛି, ବର୍ଷା କଣ ଛାଡିବ ସହଜ?
ମାନେ ରେନିକୋଟ ପିନ୍ଧିବୁ, ଏଇ ରେନିକୋଟ ମୁଁ କହିଲା କିଣିବେନି, ମୁଁ କିଣିଲି ସ୍କୁଲ ଖାଲି ଲଗେଇବାକୁ ଯାଉଛି।
ଆଜିକାଲି ପିଲା ରେନିକୋଟ ପିନ୍ଧିବା ବି
ବର୍ଷା ହଉନି ଦେଖିଲୁ।
ବର୍ଷା ପୁରା ଜୋରସୋର, ଆମେ ପୁରା ଓଦା ପୋଦା ହେଇକିରି ଆମେ ଗୋଟା ହେଇଗଲୁ। ମୁଁ ବସିଛି ବା, କଣ ଯିବା ସଇଲା।
କଣ ପାଇଁ ଭିତରେ କହିଛୁ? ମୁଁ ତତେ ବାରମ୍ବାର କହିଲି ଛତା ଦିଟା ଆଗ ଧରିକି ଯା।
ଇଏ ମୁଁ ଜାଣିଛି ଏମିତି ବର୍ଷା ହବ ବୋଲି, ଝିପି ଝିପି ପକଉଥିଲା ସେତେବେଳେ। ମୁଁ ଜାଣିଛି ଇଏ ହଉଛି। ପୁଣି କୁଆଡେ ଯାଉଛ? ହଁ, ଛତାଟା ଆଉ ଗୋଟେ ଆଣ, ନହେଲେ ହବନି। କି ବର୍ଷା ହଉଛି, ଆମେ ଗୋଟା ଓଦା ହେଇଗଲୁ। ଆଉଟା ଛତା ଧରି ଆଇଲ?
ନାଇଁ ନାଇଁ, ଜାନେ ଟାନି ମାନେ।
ଇଏ କି ବର୍ଷାରେ ଇଏ ମତେ ଆଣି।
ଆମେ ଯାଉଛୁ ବ୍ୟାଙ୍କ।
ଆଉ କଣ କୋଉଠି ପାର୍କକୁ ଯାଇଥାନ୍ତ?
ଆମେ କି ଭରସା, ତୁ ମତେ ଭିଜିଛୁ ନା କଣ?
ଓଦା ହେଇଗଲା।
ମୋ ଡକ୍ୟୁମେଣ୍ଟ ସବୁ କେମିତି ଯିବ?
ଡକ୍ୟୁମେଣ୍ଟ ଜରିଏ ମୁଁ ସେଇଥିପାଇଁ ତ ଡକ୍ୟୁମେଣ୍ଟ ସବୁ ଜରିଏ ପୁରେଇ ଦେଇଛି, ଫାଇଲରେ ପୁରେଇ ଦେଇଛି, କିଛି ହବନି।
ମିଳିବନି। ଭଲ ନୂଆ ଫାଇଲଟେ କାଢିଦବୁ ଦେଖିବା।
ନୂଆ ଫାଇଲ ଆଉ ମୁଁ ତମକୁ ସେଦିନ କହୁନଥିଲି, ଏ ଫାଇଲ ନେଇଯାଅ, ତମ ଡକ୍ୟୁମେଣ୍ଟ ରଖିବ।
ସେ ଫାଇଲ ତାକୁ ସିଆଡେ ଦେଇଦେଲେ, ଫାଇଲ ଗୁଡା କାଢିକିରି ଏବେ ଆ।
ବର୍ଷା ଆଇଲା ବେଳେ ଏମିତି ହଉନଥିଲା, ଅଚାନକ ଏମିତି। ଆଜି ଆଉ ଛାଡିବା ନାଁ ଧରୁନି, କଣ ଯେମିତି ଅନ୍ଧାର।
ଆରେ ଲଘୁଚାପ ଲୋ, ବାତ୍ୟା ଏଇ ସବୁ, କାହିଁ ଯାଉଛ ଲୁଗାପଟା ପିନ୍ଧିକି? ଡ୍ରେସ ପିନ୍ଧିବ, ଚାହିଁ ଚାହିଁକି ଆଇବ। ଲୁଗାପଟା ପିନ୍ଧିବ, ଚନ୍ଦ୍ର ଚନ୍ଦ୍ର।
ପ୍ୟାଣ୍ଟ ଟେକି ଟେକି ଏତେ ଟେକି ପକେଇଲି, ଆହୁରି ବି ଟେକି ଦେଇ ମୁଁ ପୁରା ପଡିଦେବି। କହିଦେଲେ ମୁଁ ଯୋଉ ଅନ୍ତାଟେ ପ୍ୟାଣ୍ଟ ହେଲେ ପିନ୍ଧେଇକିରି ମୁଁ ଆଇଥାନ୍ତି। ବ୍ୟାଙ୍କରେ କେହି ନଥିବେ ଜାଣିଛ? ହଁ, ମେଘ ଜବର ହଉଛି।
ନଥିବେ।
ଏତିକି ଏତିକି କାମ ସରେଇ ଦେଇକିରି ଆମେ ଖସିଯିବା।
ମତେ ପୁରା ଚିନ୍ତା ସାରିଲାଣି, ପଛ ଆଡୁ ଆଗ ଆଡୁ ସେ ମୋବାଇଲ ଟାକୁ ସେ ରଖୁଛି, ମୁଁ ଯାଇଲୁ।
ଆଉ କଣ, ଆଉ କଣ କେମିତି ଆଉ?
ଫଟୋ ଗୁଡାକ ତାର ଆଇଲୁ ଟି?
ହଁ, ପାସପୋର୍ଟ।
ପୁଅର ଆଇଲୁ ଟି?
ହଁ, ସେଇଥିରେ ତମ ଫଟୋ ପୁରେଇ ଦେଇଛି, ତମର ଦେଇ ଦେଇଛି। ପାସପୋର୍ଟ ଦରକାର ନା। ସୁଭଦ୍ରା ପଇସା ସାବି ପାଇବ, ନିଜେ ତ କାଲୁ ବାଲୁ।
କୋଉଠି କୋଉଠି କୋଉଠି?
ମତେ ତା ସାଙ୍ଗରେ କାଲୁ ବାଲୁ କରୁଛି।
ହଁ ଯେ କୋଉଠି ଯେ ବ୍ୟାଙ୍କ ଟା କୋଉଠି ତୋର? ହାଉସିଂ ବୋର୍ଡ କୋଉଠି?
ଆଉ କଣ, ଆଉ ବର୍ଷାଟା ହଉଛି, ଆଉ ବର୍ଷା ନ ହେଇଥିଲେ କିଛି ନାହିଁ।
ଆମେ ତିନି ଡ୍ରେସ ଆଣିଲୁ ଟି?
ତମ ଡ୍ରେସ ହଁ ପଶିଯିବ।
ସେଗୁଡା କାଇଁ ଯାଉଛି ଖାଲି ମାଡି ପଡୁଛି।
କଣ ତମର କୋଉ ପଟେ ଫଟୋ ମୁଁ ଜାଣିଛି।
ଭାଇ ଷ୍ଟାଣ୍ଡ। ସେ ବର୍ଷାରେ ହେଲେ ବାଉଳା ହେଇଯାଉଛନ୍ତି।
କି କେ ସାବି କି ସୁଭଦ୍ରା ପଇସା ପାଇବ କି କାଲୁ ବାଲୁ।
ତୁ ଡେଙ୍ଗା ହେଇକି ମୋର ଛତାଟା କଣ ଏମିତି କରିକି ରଖୁଛୁ?
କି ସୁଭଦ୍ରା ପଇସା ଇଏ ପାଇବ କି କାଲୁ ବାଲୁ।
ଭଲ ଏବେ ଖାତାଟା ଅପଡେଟ୍ ହେଇଗଲା, KYC certificate ହେଇଗଲା। ସେ ଆସୁ ନ ଆସୁଛି।
ଏ ବର୍ଷା ଛାଡିଛି ନା ପକଉଛି?
ଯଦି କହିଲି ଟୋଟାଲ ଛତାକୁ କହିଲୁ କାହିଁକି? ଚାଲେ। ଆରେ, ବର୍ଷା ଝିପି ଝିପି ପକଉଛି ବା।
ଝିପି ଝିପି। ଆଉ ଗୋଟେ ମୋବାଇଲ କାହିଁ?
ଆଉ ଗୋଟେ ମୋବାଇଲ ତମ ଭ୍ୟାନିଟିରେ ପୁରେଇ। ମୋବାଇଲରେ ଆମର ଅଭାବ ନାହିଁ, କିନ୍ତୁ ବାଲାନ୍ସ ନାହିଁ।
ଆମ ପୁଅ ଦେଖା ହେଇଛି ହେଇ।
ଆମ ପୁଅ।
ଏଇ ଆଇଛି।
ଆଜି ସମସ୍ତଙ୍କର ଆଜି KYC ପୁରା ଆଜି ସେ।
ଆଜି ସୁଭଦ୍ରା ଯୋଜନା ତାର ହେଲା।
କୋଉଠି ବ୍ୟାଙ୍କଟା? କୋଉଠି ବ୍ୟାଙ୍କ? କୋଉଠି?
ଏଇପଟେ ଯିବା।
ଫୋକସ୍। ଆଉ ଗୋଟେ ଛତା ମୁଁ କହିଲି ଝିପି ଝିପି ପକଉଛି, କଣ ହବ, କାହିଁ ଓଷା ଦିଟା ଛତା ନବା। ଇଏ ଏମିତି ବର୍ଷା ହବ ବୋଲି କିଏ ଜାଣିଛି?
ବାବାର ଗାଡ଼ିରେ ଅଛନ୍ତି, ପଳେଇଲାଣି। ତାଙ୍କୁ ମୁଁ କହିଲି, ବାପା, ମୁଁ କଥା ହଉଛି, ପଇସା ଦେ।
ଏ, ପୁଣି ବର୍ଷା ହେଲାଣି ବା। ଏ ତୁମେ ପୁରା ଓଦା ହେଇଯାଇଛ ନା?
ନାଇଁ ନାଇଁ, ତୁ ଧର, ନହେଲେ ଆଣ୍ଟିକି ଦେ, ଆମେ ଦି ଜଣ ଯିବା। ମୋ ଭ୍ୟାନେଟ ଓଦା ହେଇଯିବ, ଡକ୍ୟୁମେଣ୍ଟ ଗୁଡାକ ଅଛି। ଏମିତି ଏମିତି।
ଏଇଠି କୋଉଠି ବ୍ୟାଙ୍କ?
ସମସ୍ତେ ବ୍ୟାଙ୍କ, ଖାଲି ଯାହାକୁ ଦେଖିବ ବ୍ୟାଙ୍କ।
କି ସୁଭଦ୍ରା କି 5,000।
କଣ ନା KYC, DBT ଏଇଗୁଡାକ। ଆରେ, ମାଗଣା 50,000 ମିଳିବ ଟି କଣ?
ସେୟା ବା। ହଁ ବା।
ଏତେ କଷ୍ଟ ଟିକେ ପଡିଯିବ, ଆଉ କଣ ହଉଛି?
ଟିକେ କଷ୍ଟ କରିବା ଆଉ କଣ।
କଷ୍ଟ କଲେ ସିନା ମିଳିବ। 5,000 ବସିଥାଇ ଆଣିବା କଣ ଦରକାର? ଏଇ ଯାଇକି ଦେଖୁନ, ମୁଁ ଧରି ପଳେଇ। ଇଏ ହଉଛି ମଙ୍ଗଳା ମନ୍ଦିର।
ଏଇଠି ଜଣ ଘର ନା କଣ ବା? ଓହୋ, ଇଏ ଗୋଟେ ମନ୍ଦିର ଉପରେ।
କୋଉ ମନ୍ଦିର?
ଏଇଟା।
ବଜାର ଦେଖ।
ହଉଛି।
ଆମେ ସବୁବେଳେ ଆଇଡି ମାର୍କେଟ ଯାଇ ଯାଇ ହାଲିଆ ହେଇଗଲୁ।
ଏଟା ହଉଛି ଡୁମଡୁମା ମାର୍କେଟ ନା? ଏଟା ହଉଛି ଡୁମଡୁମା ମାର୍କେଟ। ଆମେ ଅନେଇଛୁ ବସକୁ, ବର୍ଷା ଟିକେ ଛାଡୁଛି। ତୁମେ ତ ମୁଁ ଫାଳେ ହେଇ ଦେଖ, ମୋର ଏ ଫାଳ ଓଦା, ତମର ହଁ, ମୋ ଜଣା ହେଇବା ତମ ଇଏ ଗୋଟା ଆଗ ଓଦା।
ଫାଳକ ଜଣା ପଡୁଛି।
ଆମେ ସବୁ ଓଦା ମୋଦା ହେଇ ଆଜି ଗୋଟା।
ମୁଁ କହିଲି ATM ଦରକାର ଥିଲା ନା, ମନା କଲା।
କାଇଁ ଆପ୍ଲାଏ କଣ? ଯୋଉଦିନ ଖୋଲିଲ ATM apply କଲନି?
ପୁଅକୁ 18 ବର୍ଷ ହେଇନି, ସେ ATM apply।
କେବଳ ATM, PAN କାର୍ଡ ଆଉ।
ଏଡେ ନାଜୁଆ।
ତମ
ପୁଅ ଏଡେ ନାଜୁଆ ଜଗତରେ ନାହିଁ। ମୋ ଝିଅ ଭାରି କେତେ ଭିଡିଓ କରିବ, ଫଟୋ ଉଠେଇବ, ସେ ଭାରି ପ୍ରାଉଡ।
ଆଣ୍ଟି, ତେମେ ଆଇଲ? ମାମା କୁଆଡେ ଗଲେ? ମୁଁ କହିଲି ମାମାକୁ ମୁଁ ଛାଡି ଦେଇକିରି ପଳେଇ ଆଇଲି। କି ବର୍ଷା ହଉଛି, ଓଦା ହେଇକିରି ଆଇଲ, କେମିତି ଆଇଲ?
ଏମିତି କହୁଛି।
ଆସ ଆସ, ମୁଁ ଲାଇଟ୍ ମାରିଦଉଛି।
ଇଏ ମା।
ମୋବାଇଲ ଏଇଟା ମୋ ବ୍ଲୁଟୁଥ ତମ ଝିଅ ନେଇଥିଲା। ଆ ମୋ ବେକରେ ପଡିଥିଲା ମୋବାଇଲ ନା ମୋବାଇଲ। ମୁଁ କହିଲି ମୋବାଇଲ ମାମା ନେଇଯାଇଛି ନା, ବ୍ଲୁଟୁଥ ସେଠୁ ସେ ନିଜେ ତାର କାଢି ନେଇଗଲା।
ସିଏ ମୁଁ ଗଲା ମାନେ ମୋର ବ୍ଲୁଟୁଥ ଆଉ ମୋବାଇଲ ସିଏ ତା ସେ ସେପରେ ନେଇ ରଖିଦବ, ଭ୍ୟାନେଟ ନେଇ ରଖିଦବ। ତାପରେ ଆଡା ଟିକେ ଦେଖିବ, ଟିଫିନ ଫିଫିନ କଣ ଆଣିଛି ନ ଆଣିଛି, ତାପରେ ପାଇଛି ଆଉ ବାଇଗଣ।
ଆଜି 1 ବାଜିଲାଣି, ବାଇଗଣ ବାଇଗଣ ହେଲା ତ ବ୍ୟାଙ୍କ ବନ୍ଦ ହେଇଯାଇଥିବ, ରସୁଣ ହେଇଯିବ। ଆଜି ଯଦି କାମ ନ କଲ, ଆଜି ସବୁ କାମ କମ୍ପ୍ଲିଟ କର। ବର୍ଷା ପାଗରେ ଏତେ ଲୋକ ଏତେ ବ୍ୟାଙ୍କରେ ନଥିବେ ହେଲା। ଇଏ ଯୋଉ ହିସାବରେ ବର୍ଷା ହଉଛି, କିଏ ସେ କହିଲ ଘରୁ ଆଜି ବାହାରିବ? କେହି ନାହାନ୍ତି।
ଏ ମା, ଆମେ କେତେ ଗୋରା ଗୋରା ଦଉଛନ୍ତି।
ଆରେ, ଆମେ ତ ସୁନ୍ଦର, ଟିକେ ଓଦା ହେଇଯାଇଛି ଆଉ। ହଁ, ସେ ମେକଅପ୍ ଠାଇଁ କିଛି ନାହିଁ ଭାଇ। ବର୍ଷା ହଉଛି ଜୋରେ, ଆମକୁ କିଏ ଦେଖୁଛି ଏ ବର୍ଷା ପାଗରେ?
ତ ସମସ୍ତେ ପୁଣି ଦେଖିବେ ନା ନାଇଁ?
ଏ ବର୍ଷା ଦେଖୁନ କେମିତି ପୁଣି ଆଇଲାଣି ଜୋରେ। ଇଏ ପୁଣି ଇଏ ଅସିରିକିଆ ତମ ବସ କାଇଁ ବା?
ଜଲଦି ଆ ବା ଗୋଡ
ବ୍ୟାଙ୍କ ବନ୍ଦ ହେଇଯାଇଥିବ, ଲଞ୍ଚ ଟାଇମ ହେଇଥିବ।
ଆମେ KYC form ହେରିକା ଫିଲଅପ୍ କଲା କଣ ହେଇଯିବ?
ଅଟୋ, ଅଟୋ ଦେଖ, ଅଟୋ ଦେଖ, ପଳେଇବା। ଏ ବସକୁ ଆଉ ଅନେଇବାନି। ପୁଣି ବର୍ଷା ଆଇଲାଣି, ଇଏ ପୁଣି ହବ ଯଦି ଗଲା, ପୁଣି ଗୋଟା ଓଦା ପଟା ହେଇଯିବ। ଏ ବର୍ଷା ପାଗରେ ସତରେ ଭାରି ନା ପଛ ପଛ ଖାଲି ହବ। ଅଟୋ ଆଇଲାଣି, ପଳେଇବା ଆଉ।
କି ସୁଭଦ୍ରା ପଇସା ପାଇଁ ମତେ ଓଦା ପୋଦା କରି ଖାଲି ବୁଲଉ। ଏ ବର୍ଷା ଆଜି ଯୋଗୁ କି ଏମିତି ବର୍ଷା।
ବଢିଆ ଭଲ ଲାଗୁଛି, ନହେଲେ ଖରା ଯଦି ହେଇଥାନ୍ତା କୁଆଡୁ ଘରୁ ବାହାରିବାକୁ ଇଚ୍ଛା ହଉନି।
ଏ ପାଗେ ଓଦା ହେଇଯାଉଛି।
ଆଉ ଓଦା ହେଲେ ଚଳିବ, କିନ୍ତୁ ଖରା ତ ସହିପାରିବନି ନା ଆମେ।
ଖାଇ ପିଇ ଶୋଇବା କଥା।
ହଉ, ଶୋଇବା ଆଉ ଆମେ ବ୍ୟାଙ୍କରେ ଯିବାନି? ଖାଇଲା।
ବ୍ୟାଙ୍କରେ ସେ ଲଞ୍ଚ ଟାଇମ୍ ବନ୍ଦ ହେଇଯିବ। ଆମେ ଯାଇ ପହଞ୍ଚିଲା ବେଳକୁ ବନ୍ଦ ହେଇଯାଇଥିବ। କଣ ଦେଖିବ, ଲଞ୍ଚ ଟାଇମ୍ ଆଉ
2ଟା ବେଳକୁ
ଆଜି ଏମିତି। ହଁ, 2ଟା ବେଳକୁ ଆଗେ ଆଗେ ପୁରା ଛିଡା ହେଇଥିବ ହେଲା। ଆଗେ ଆମ କାମ ସରିବ।
ଖାଇବେ ପର୍ଯ୍ୟନ୍ତ ଚାହା ଟିକେ ଟିକେ ମୁଁ କ୍ଷୀରି
ତମେ ମୁଁ ଚାହା ଚୁଡା, ଚାହା ଚୁଡା ଦିଟା ତମେ ଆଜି ପୁଣି, ହଁ, ତମେ ଆଜି ପୁଣି କ୍ଷୀରି ଖାଇଛ।
ମୁଁ କଣ ଭାତ ଖାଇଛି? ସେଥିପାଇଁ ଆଜି ଖାଇନି।
ଚାଲ, ସେଠି କୋଉଠି ଦହିବରା ଫହିବରା ଖାଇଦବା।
ହଁ, କୋଳଥିରେ ଅଛି।
ହଁ, ସେଇଠି ଖାଇଦବା ଟିକେ। ନ ଖାଇଲେ ଆଉ ଯାଇକିରି ପୁଣି ରୋଷେଇ କରିବାକୁ ପଡିବ, ପୁଣି ରୋଷେଇ ହେଇଯିବ।
କରିନୁ ସକାଳୁ ବି?
ଖାଲି ମୋର ଭାତ ଥିଲା, ଆଉ କିଛି ହେଇନି।
ହଁ, ଭାତ ତ ଥିଲା, ଆଉ କଣ ଲଗେଇକି ଖାଇଦେଲେ ବି ଚଳିବ। ପୋଟଳ ଟିକେ ପୋଡ଼ିଦେଲେ ବି ଚଳିବ।
ଯାହାଟା ଖାଇଦବା।
ଆଜି କୁରୁମା କରୁଛନ୍ତି।
କୁରୁମା, ବ୍ୟାଙ୍କରେ କୁରୁମା ହଉଛି। ତମେ ମତେ ଧରିକିରି ଆଉଛ, ଆଡେ କହୁଛ କୁରୁମା କଲୁ।
ଆଜି କୁରୁମା ଟିକେ ହେଇଥାନ୍ତା, କିଛି ଭାଇ ହବନି।
ଶେଷରେ ପୋଟଳ ପୋଡ଼ା ପୋଡ଼ା ହବ। କୁରୁମା କ୍ୟାନସଲ ହେଇ ପୋଟଳ ପୋଡ଼ା।
ଆଉ ଆମେ ତ ବ୍ୟାଙ୍କ କାମରେ ବ୍ୟସ୍ତ ରହିଲୁ ତ କଣ କରିବା?
ସୁଭଦ୍ରା ପଇସା ବି ପାଇବ। ସେଦିନ କହିଲା ମୋର ଆସିଯାଇଛି, ପାଇଯାଇଛି, ଏବେ
କିନ୍ତୁ ଏମିତି ମେସେଜ ଆସେ ମୁଁ ବି ଜାଣିନି।
ଏମିତି ହିଁ ମେସେଜ ଆସେ ତମର ଆସି। ତମର ଏଇ KYC ଦେଇନା ବୋଲି ବନ୍ଦ ଅଛି। ନାଇଁ, ତମର ଯୋଉଟା ଫୋନ ପେ ହେରିକା ଖୋଲି ଯୋଉଟା ଚାଲୁ ଅଛି, ସେଇଟା ଦେଲନି। ସେଇ ଆକାଉଣ୍ଟ ନମ୍ବର ଦେଲନି।
ମୁଁ ବା ଭୁଲ କରିଥିଲି ଆଉ କଣ। ୟୁନିୟନ ବ୍ୟାଙ୍କ ଦେଇଛି, ମୋର ତ ୟୁନିୟନ ବ୍ୟାଙ୍କ ଟା ଚାଲୁ ଅଛି।
ଚାଲୁ ଅଛି ତମର, ସେଇଥିରେ ଖୋଲିଛନ୍ତି?
ହଁ, ମୁଁ ଦେଖି ନା, ଫୋନ ପେ ଖୋଲିନି।
ଫୋନ ପେ ହେରିକା ନାଇଁ? ଫୋନ ପେ ହେରିକା?
ଫୋନ ପେ ଟା ଖୋଲିଦେବି, ହବନି ତ ସେଇ ନମ୍ବରରେ। ସେଇଟାରେ ନମ୍ବରଟା ଖାଲି KYC ଦେଇ ନମ୍ବରଟା ଚେଞ୍ଜ କରିବା।
ହଁ, ନମ୍ବରଟା ଚେଞ୍ଜ କରିଦେବ।
ଛତାଟା କରିଦିଅ ବା।
ଆମ ଛତାଟା ଦରକାର, ଛତାଟା ନିହାତି ଦରକାର ଏ ବର୍ଷା ପାଗକୁ। ଆମେ ଚାଲିଲୁ ବ୍ୟାଙ୍କକୁ। ଅଟୋରୁ ଓହ୍ଲେଇକିରି ପହଞ୍ଚିଗଲୁ ବ୍ୟାଙ୍କରେ। ଦେଖାଯାଉ, ଲଞ୍ଚ ଟାଇମ୍ ହେଇଗଲାଣି, ବନ୍ଦ କରିଦେଲେ କି କଣ ହବ। ଏ ସାବି ମାରିଦେଲାଣି, ଆସି 2ଟା ବାଜିଲାଣି, ଏ 2ଟା 17 ହେଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ଏ ସାବି ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଖାଲି ବ୍ୟାଙ୍କକୁ ଦୌଡୁଛି, ମତେ ଆଣିକିରି ମାରୁଛି। ଜୀବନ ଛାଡ଼ିଗଲାଣି। ଆମେ ଯାଉଛୁ ଆଗେ ଖାଇବା। ଆଁ, କଣ ଖାଇବା? କଣ
ମିଲ୍ ଅଛି ଏଠି।
ମିଲ୍ ଚାଲନା ଖାଇବା। ଲଞ୍ଚ ଟାଇମ୍ ହେଲା, ଆଉ କଣ ଖାଇବା? ଆଉ କଣ ବୁଝିଲ? କଣ କଣ ଭେଜ ନା ନନ୍ ଭେଜ କଣ ହେଇଥିବ? ଆମେ ଯାଉଛୁ ଖାଇବୁ, ଖାଇକିରି ଏଟା କାମ ସରେଇ ଯିବୁ। ଆଉ ବି ମତେ ଆଣି ଯାହା କଲାଇଁ ଏ ବର୍ଷା ପାଗକୁ, ଖାଲି ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ସେ ବ୍ୟାଙ୍କରୁ ଏ ବ୍ୟାଙ୍କ, ଖାଲି ମତେ ଦୌଡ଼ି ଦୌଡ଼ି ମାରିଦେଲାଇଁ ଆଜି। କୋଳଥିଆ, କୋଳଥିଆରୁ ଖଣ୍ଡଗିରି, ଖଣ୍ଡଗିରିରୁ କଣ ଜାଗମରା, ଖାଲି ଖାଲି ବ୍ୟାଙ୍କ ଦୌଡ଼ି ଦୌଡ଼ିକିରି ଯେତିକ ବୋଧେ କାମ ଥିଲା ବର୍ଷକର, ଆଜି ସବୁ କାମ ଆଜି କମ୍ପ୍ଲିଟ କରୁଛି। ପୁଣି ଏ ବର୍ଷା ପାଗକୁ ଓଦା ପଟା ହେଇ ଯାଉ ଖାଇଦେଲୁ ଦିଟା ଆମେ, ହେଲେ ପେଟ ଟିକେ ଥଣ୍ଡା।
ଭଲ ଲାଗୁଛି ବାବା, ଓଦା ପଟା କଣ?
ପୁଣି ଗଲେ ଜେରକ୍ସ କରିବା ପାଇଁ। ଦୌଡ଼େଇ ଦୌଡ଼େଇ ମାରିଦେଲେ ଆଜି ଦିନ ସାରା ଖାଲି ଏଠୁ ସେଠି। ପୁଣି ଏ ବର୍ଷା ଯୋଉ ଆଜି ଗୋଟା ସେକେଣ୍ଡ ବି ଛାଡୁନି। କିଏ କାଲୁ ବାଲୁ କରୁଛି, ବର୍ଷା ହଉଛି। ଇଏ ମତେ ଆଣିକିରି କି କାଲୁ ବାଲୁ କରୁଛି ଇଏ ସାବି। ଖାଲି ବ୍ୟାଙ୍କ, ଏ ବ୍ୟାଙ୍କ, ସେ ବ୍ୟାଙ୍କ, ଦିନ ଗୋଟେ ଦିନ ପଳେଇଲା, 4ଟା ବାଜିଗଲା। ଆଜି ଗୋଟାଏ ଦିନ ପଳେଇଲା।
ମାନେ କଣ ଗୋଟେ ମଣିଷ।
ହେ ହେ, ବର୍ଷା ପାଗରେ ମଣିଷ ଖାଇ ପିଇ ଘୋରି ଘୋରି ଶୋଇଥାନ୍ତା। ଇଏ ଆଣିକିରି ମତେ କଣ କରୁଛି କଣ? ଛତା ଆଡେ ନ ମାରିକିରି ଚାଲେ, କୋଉଠି ଯିବି ମୁଁ, ଚାଲେ।
ଆଜି ଆସ ଭଲ।
ଫଲୋ ମି, ଇଏ ଫଲୋ ମି କରୁ କରୁ ଆଡେ ଦିନ ପଳେଇଲାଣି।
ରହ ବା ଟିକେ, ମୋ ବୁଟ ଗୁଡା ପିନ୍ଧିନି, କେମିତି ଯିବା? ଗଳି ଗଳିକି ଯିବ।
ଆଉ ବୁଟ ପିନ୍ଧିଲନି, ତମକୁ କିଏ ମନା କଲା?
ରହ ବା। ହଁ, ବସରେ ଯିବା ନା, ମୋ ବସ୍ ଥାଉ ଥାଉ କାହିଁ ଅଟୋରେ ଯିବା? ଆଜ୍ଞା, ସେପଟକୁ କୋଉଠିକି ଯିବେ କି ଆପଣ? ରହ ବା, କୋ ଗାଡ଼ି ଫାଡ଼ି ଆଣିଛୁ ନା କଣ?
ବାପରେ, ମୁଁ ଆଉ ମୁଁ ଏଇ ନାହିଁ ଆଉ ଇଏ।
ଟିକେ ନେଇଯିବ।
ହଁ, କି ଦୁଃଖ ଇଏ ବେଗରେ ଇଏ ସାବି, ତୁ କାହିଁ କି ରାଗ ସୁଝୁଛି ମତେ।
ତୁ ତ ମତେ ପୁଅ ମାରିଥିଲୁ।
ମାନେ ଗୋଟେ ଦିନ ମତେ ଆଜି କୁଆଡେ ପୋଟଳ କୁରୁମା ଖୋଇ ମତେ ପୋଟଳ ଝୋଳ ଖୁଆଇଦେଲା ହୋଟେଲରେ।
ଏମିତି ହନା।
କଣ ଏମିତି ହନା, ବର୍ଷା ପାଗରେ ଯୋଉ କାଲୁ ବାଲୁ।
ଏଇ ବା ବସ୍ ପଳେଇଲା କାହିଁ ଯୋଉ କାହିଁକି?
ଆଉ ବସ୍ ତ ପଳେଇଲା, ପୁଣି ଆଉ କଣ କରିବା? ଆଉ ଖାଲି ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ସେ ବ୍ୟାଙ୍କରୁ ସେ ବ୍ୟାଙ୍କ।
ଆଜି ପୁରା ଅଫର ଦେଇଛି ଆମକୁ।
ଇଏ ଆଜି ମାରିଦେଲେ ମତେ।
ଦେଖିବା, ଷ୍ଟେଟ ବ୍ୟାଙ୍କ ଟା ଖାଲି ବାକି ରହିଲା, ସବୁ କାମ ସଇଲା।
ସବୁ ବ୍ୟାଙ୍କ ଇଏ ଚାରିଟା ଖଣ୍ଡେ ବ୍ୟାଙ୍କ ବୁଲି ପଳେଇ ଆଇଲାଣି। କି ସୁଭଦ୍ରା ପଇସା ଇଏ ପାଇବ ଇଏ ବ୍ୟାଙ୍କରେ ବ୍ୟାଙ୍କରେ।
ଭାଇରେ, କୁଆଡେ ଗଲୁ?
ଦିନ ପଳେ ମୁଁ ଅଛି ଏଇଠି।
ତୁ ଅଛି।
ଏବେ କୁଆଡେ ଯିବା? ସେପଟକୁ ଯିବା?
ଘରକୁ ଯିବା।
ସେପଟକୁ।
ଇଆଡେ ଯିବା।
ଏ ପାଣିରେ ପୁଣି ପଶିବା ନା ପଶିବାନି?
କହିଲି ଭାଇ।
ମତେ କହିଥିଲେ ମୁଁ ହାଫ୍ ପ୍ୟାଣ୍ଟ ହେଲେ ପିନ୍ଧିକିରି ଆସିଥାନ୍ତି। କାହିଁ ଦେବେ ଇଏ ଖାଲି ହଇରାଣ କରୁଛନ୍ତି। ମୁଁ ଯାଉଛି। କି ବର୍ଷା ପୁରା କେମିତି ପୁରା ଅନ୍ଧାର କରି, ପୁରା ଅନ୍ଧାର କରି। ଏଇ ବସରେ ଯିବା। ଏ ବସ୍ ଆଇଲେ ବା ଏଟା ନୁହଁ। ଏ ମା, ଇଏ କାହିଁ ଏମିତି ମତେ କରୁଛି? ଏ ବସରେ ଯିବାନି? ତମେ ପୁଣି କେତେ ନମ୍ବରରେ ଯିବ? 25। ଆମର ଆଉ ଗୋଟାଏ ବ୍ୟାଙ୍କ ରହିଲା, SBI ଖାଲି ଯିବୁ, ସେଇଠି ସଇଲେ ସଇଲା। ଆଉ ଅଲରେଡି ତିନିଟା ବ୍ୟାଙ୍କ ଆମର କାମ ସଇଲା, ଆଉ ଗୋଟେ ବ୍ୟାଙ୍କ। ତାଙ୍କର ଏତେ ନୀଳା ଥିଲା, ଗୋଟା ପରେ ଗୋଟା, କୋଉଥିରେ ଆଧାର କାର୍ଡ ଲିଙ୍କ ହେଇନି ସେଇଥିରେ। ଦେଖାଯାଉ। ଆ ଚୁଟି ଫୁଟି ଆଉ ନାହିଁ ମୋର, ଝାଡୁ ହେଇଗଲାଣି ମୋର।
ଆଉ ରହିଲା ଗୋଟିଏ ବ୍ୟାଙ୍କ ବାକି। କେତେ ବାଲାନ୍ସ ମାନେ କହିଲେ ନ ଛାଡେ।
କେହି ଗୋଟେ ଚାଲୁନା, ସବୁ ଖୋଲା ହେଇଛି।
ସବୁଥିରେ ଆଧାର ଓଭର।
ସବୁ ଖୋଲା ହେଇଛି, କିନ୍ତୁ କେହି ଚାଲୁନାହାନ୍ତି ହେଲା।
କିନ୍ତୁ ଅଭାବ ଆଧାର।
କୋଉଥିରେ ଆଧାର କାର୍ଡ ଲିଙ୍କ ହେଇନି।
ଏଇ, ଏବେ କଲି।
ସେଇଆ ବା, ଏବେ ତିନିଟା ସରିଲା, ଲାଷ୍ଟ ବାକି ଅଛି SBI ଖାଲି। SBI ରେ କୁଆଡେ ପଇସା ହେଇଛି ସାବିର, କୁଆଡେ ସୁଭଦ୍ରା ପଇସା।
ଆଧାର କାର୍ଡ ଲିଙ୍କ ଅଛି ସେଥିରେ।
ଇଏ ଅଲଗା ଆଡେ ଖୋଜା ଅଛି, ଆଉ ପଇସା ହେଇଛି ଦେଖିବା। ଏ ସାବିର ପଇସା ମିଳିଲେ ସାବିକି ଆଉ କଷ୍ଟ ଜଣା ପଡିବ।
କୋଉ ନମ୍ବରଟା? ହଁ, ନିଶ୍ଚିନ୍ତ।
ଦେଖାଯାଉ, ବର୍ଷା ତ
ତାହେଲେ ସେଇଠିକି ହେଇଛି ପଇସା।
ହଁ, ବର୍ଷା ଆଜି ଛାଡିବା ନାହିଁ ପାରିବନି। ଏଇଟା କେତେ ନମ୍ବର ଆଇଲା? ଏଟା ବା 20 ନମ୍ବର। ଇଏ କଣ ଯିବ? ଯିବନି। ଦେଖାଯାଉ, ଆଜି ପୁରା ସନ୍ଧ୍ୟା ହେଇଯିବ। ଏଇଟା ଆଜି 4ଟା ବାଜିଆ ବାଜିଆ ହେଲାଣି ନା, ଆଜି ସନ୍ଧ୍ୟା ହେଇଯିବ ନା? ବର୍ଷା ଛାଡିବନି। ଫାଇନାଲି ଆମର ଗୋଟା ଦିନ ପଳେଇଲା।
ବ୍ୟାଙ୍କ ହେଇ ରିଟର୍ନ କରୁଛି।
6ଟା ବାଜିଗଲା।
6ଟା।
କେତେଟା ବ୍ୟାଙ୍କ ଆମେ ଗଲେ?
ତିନିଟା ବ୍ୟାଙ୍କ, ତିନିଟା ବ୍ୟାଙ୍କ, ଗୋଟେ ଦିଟା ଜନସେବା କେନ୍ଦ୍ର।
ହଁ, ଯାଇ ଫାଇନାଲି
ସବୁ ଏଥିରେ କମ୍ପ୍ଲିଟ। ଫାଇନାଲି ସୁଭଦ୍ରା ଯୋଜନା ଆସିଛି।
ଫାଇନାଲି। ବାପରେ, ଗୋଟା ଦିନ ଆମର ପଳେଇଲା କି।
ଗୋଡ ହାତ କାଟି।
ଆମେ 11ଟା ବେଳେ ଯାଇଥିଲେ ନା, ସେ 6ଟା ବାଜିଲା।
11 6।
ମାନେ ପୁଣି ଆଜି ପୁଣି ବର୍ଷାକୁ ଓଦା ପଟା ହେଇ ଯାହା ହେଇଛୁ ଆମେ।
ଆଉ ହଉ, ଯୋଉ ଭଳିଆ ମୋର ଶୁଖିଗଲା ପୁରା ଓଦା ହେଇକିରି, ଓଦା ହେଇକି ନା ଶୁଖିଗଲାଣି।
ମାନେ ଜୋତା ଫୋତା ଗୋଡ ପୁରା ନାଠି ହେଇଗଲାଣି।
ସେନ୍ଥରା ସେନ୍ଥରା ହେଇଗଲା।
ସତ କଥା, ଗୋଟେ ଦିନ ପଳେଇଲା।
ବ୍ଲଡ ଛାଡିଗଲାଣି। ବ୍ଲଡ ଛାଡିଗଲାଣି।
ଏ ବ୍ୟାଙ୍କ କାମ ପୁରା ସେୟା।
ବ୍ୟାଙ୍କ କାମ ଗୋଟେ ଦିନ କଣ, 5 ଦିନ ଲାଗି ଯାଉଛି। ଦେଖୁଛୁ ଆମର କେମିତି ହେଇଗଲା ଶୀଘ୍ର ଶୀଘ୍ର ଦେଖି।
ଆଉ ସେ ଏପଟରେ ଲୋକ ଟୋଟାଲ ନାହାନ୍ତି। କୁହ ଆରାମସେ ହେଇ ଆଜି ପୁଣି ବର୍ଷା ଯୋଉ ହଉନି, କେହି ନାହାନ୍ତି ଏତେ ଲୋକ, ଆରାମସେ କାମଟା ହେଇଗଲା।
ବର୍ଷା ସକାଶେ।
ଚାବି ତମ ପାଖରେ ଥିଲା ବା।
ବାପରେ, ଫାଇନାଲି ଆସି ରୁମ୍ରେ ପହଞ୍ଚିଲୁ। 11ଟା ବେଳଠାରୁ ଯାଇଛି। ଆଜି ଗୋଟେ ଦିନ ଆମର ପଳେଇଲା ବ୍ୟାଙ୍କରେ। ଆଜି 6ଟା ବାଜିଲାଣି। ଏ ସାବି ମତେ ଆଜି ମାରିଦେଲା ବୁଲେଇ ବୁଲେଇକିରି। ଓହୋ, କି ବର୍ଷାକୁ ଖାଲି ବସରେ ଅଟୋରେ ଖାଲି ଇଠୁ ସିଠି ଇଠୁ ସିଠି ହେଇ ହେଇକିରି ଆଜି ଦିନଟା ସତରେ ଆଜି କାହା ମୁହଁ ଚାହିଁଦେଲେ ଗୋଟେ ଦିନ ପଳେଇଲା ପୁରା। ବର୍ଷା କି ବର୍ଷା ଆଜି ହଉଛି, ଗୋଟା ସେକେଣ୍ଡ ବି ଛାଡୁନି। ପାଣି ଟୋପା ମଣିଷ ଆଜି ବି ପିଇନି। ଆଜି କି ଦୁଃଖ! ଓହୋ, ଗୋଡ଼ ହାତ ଆଉ କାମ ଦଉନି। ମୋ ଗୋଡ଼ ପୁରା ନାଠି ହେଇଯାଇଛି, ଦେଖିଲ? ପୁରା କଣ ହ୍ୱାଇଟ୍ ହ୍ୱାଇଟ୍ ହେଇବା, କଣ ହ୍ୱାଇଟ୍ ପାଣି ଦେଖିଲ? ସେ ଜୋତା ପାଣି ଖାଇ ଖାଇ ଅଧେ କଣ ଧଳା ଅଧେ କଳା, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ମୋ ଗୋଡ଼। ଇଏ କି ରାଗ ସାବି ଆଜି ସୁଜେଇଲା। 11ଟା ବେଳ ଠାରୁ ନେଇକି କାଲୁ ଆଲୁ ଖାଲି ଇଠୁ ସିଠୁ ସିଠୁ ଇଠି ସିଠୁ ଇଠୁ।
ଆଜି ଖିଆ କଣ ଖିଆ କଣ ଶୋଇବା କଣ ଆଜି ଭୁଲି ଯାଇଛୁ।
ଗୋଟା ଦିନ ବ୍ୟାଙ୍କରେ ପଳେଇଲା।
ମାନେ କେତେ ଥର 15 ମାନେ ଗଲୁ ଆସିଲୁ ଗଲୁ ଆସିଲୁ।
ସେ ବା କେତେ ଥର, ପୁଣି ବର୍ଷାକୁ ଆଡେ ପୁଣି ବର୍ଷା ହଉଛି।
କଣ କଲା ମଣିଷ ମରିଯିବ ମଣିଷ। ଏ ଯାଉ ଗୋଟେ ଦିନ ସଇଲା ନା ହେଇନି?
କି କଷ୍ଟ। ହଁ।
ପୁଣି ସବୁଆଡେ ଲିଙ୍କ ହେଇଗଲା ନା ନାଇଁ ଆଧାର କାର୍ଡ?
ସରିଗଲା। ସେଇ ସବୁ ହେଇଗଲା, ସବୁ କାମ ହେଇଗଲା, କିନ୍ତୁ ଗୋଟେ ଦିନ ପଳେଇଲା ପୁରା। କିନ୍ତୁ ଫାଇନାଲି ସାବି ପର ପଇସା କିନ୍ତୁ ଆସିଛି।
ଫାଇନାଲି ମୋର ଆସିଛି ଆରେ ମୋର ସୁଭଦ୍ରା ଯୋଜନା ଆସିଛି।
ସାବି ଏକାଥରେ ଉଠେଇକିରି ଘିନି ଆଣିଛି।
କାଳେ ନେଇଯିବ ଫେର।
ସାବି ଏକାଥରେ ଉଠେଇ
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ନେଇଯିବ, ସରିଗଲା, ପାଇଛି ଆଉ ମୋର ଏତେ ଦିନର ବୃଥା ସବୁ ପଳେଇବ।
ସିଏ ଏଇଥିପାଇଁ ଏକାଥରେ ଉଠେଇ ଆଠେଇକିରି ଧରି ଚାଲେ।
ଯାହା ମୁଁ ଭାବିଲି ଓଟିପି ଫୋଟିପି ମାଗିବ, ଆଉ କିଛି ମାଗିଲାନି, ପାଇଛି, ବାଇ।
ଆଉ ପାଇଲ ପାଇଲ ତ ଗୋଟା, ଆଉ କଷ୍ଟ କଲ, ଏତେ କଷ୍ଟ ହେଲାନି, ପଇସା ତ ମାଗଣା ପଇସା ତ ପାଇଲ। ଆଉ ଗୋଟେ ଦିନ ନିକିମା ଆଜି ନହେଲେ ଯୋଉ ସାରେ ବର୍ଷା ହଉଥିଲା, ଖାଲି ଘୋରି ଦି ଜଣ
ଆରେ ଘୋରି କରି କଣ, ଏଇ ଯୋଉ ଆମେ ଅଛି ପଇସା ଗୋଟେ ପଟେ, ଆମେ ଖୋଜି ହଉଛି ଗୋଟେ।
ଆମେ ଅଲଗା ବ୍ୟାଙ୍କ ସବୁ ଖୋଜି ହଉଛୁ କୋଉଥିରେ ପଇସା ଅଛି।
କୋଉଠି ଆସିଛି, କୋଉଥିରେ ପଇସା ଆସିଛି ଦେଖିଲା ଆସି ଗୋଟେ ଆଡେ ଗୋଟେ ବ୍ୟାଙ୍କ ଅଛି। ଜାଗା ମୁଣ୍ଡରେ ଗଲୁ, ଦେଖିଲୁ, ପାଇଛି। ଆମେ ଯଦି ଆଧାର କାର୍ଡ ଯୋଉ ଜନସେବା କେନ୍ଦ୍ର ନ ଯାଇଥାନ୍ତେ ଜାଣିପାରିନଥାନ୍ତେ।
ଜାଣିପାରିନଥାନ୍ତେ। ସେଠି ଯିବାରୁ ସେ କହିଦେଲେ, ହେଲେ ଜାଣିଦେଲେ।
କହିଲେ ଆଧାର କାର୍ଡ ଲିଙ୍କ ତମର ଅଛି ଷ୍ଟେଟ ବ୍ୟାଙ୍କ।
ଷ୍ଟେଟ
ତାମାନେ ଷ୍ଟେଟ ବ୍ୟାଙ୍କକୁ ପଳେଇଛି। ଆଉ କେମିତି ଏମିତି? ମୁଁ ତ ୟୁନିୟନ ବ୍ୟାଙ୍କ ଦେଇଥିଲି।
ସେଇଆ ତ, ପୁଣି ତମେ ପୁଣି ମୋବାଇଲ ନମ୍ବର ବି ସେ ନମ୍ବର ବି ଦେଇନା।
ନାଇଁ।
ତମର ସେଇଆକୁ କେମିତି ଗଲା?
କିଏ ଜାଣେ।
ତମେ ଫର୍ମରେ ଗୋଟାଏ ମାନେ ଫିଲଅପ କରିଛ ଗୋଟାଏ, କିନ୍ତୁ ପଇସା ଯାଇଛି ଗୋଟେ ଆଡେ। ହଁ, ଏ ସାବିର ଭାଗ୍ୟ ଜୋର। ସାବି ପରା ମାଗଣା ଖିଆ ଲୋକଟା ତାକୁ
ଅରିଗିତକୁ ଦଇବ ସାହା ପୁରା।
ସେ ଯାହା କୁହ, ସେ ସତ କଥା।
ଏତେ ତମେ ମାନେ ସବୁ ବ୍ୟାଙ୍କ ଫ୍ୟାଙ୍କ ନମ୍ବର ଫମ୍ବର ଠିକ ଠାକ କରିକି ଦଉଛ।
ନା। ମୁଁ ତ ଏବେ ପରଦିନ ଯାଇକିରି ଭରିକିରି ଆଇଛି ଏଇଥର। ମୁଁ କଣ ଆଗରୁ ଭରିଛି?
ମୋର କଣ ସେ ଆକାଉଣ୍ଟରେ ନମ୍ବର ଥିଲା ନାହିଁ ବା।
ତମର ନମ୍ବର ହେଲେ ତମେ ଫାଷ୍ଟ ଥର ଇଏ କରିଥିଲ। ମୁଁ ତ ଏ ପରଦିନ ଯାଇକିରି
ମୋର କୋ 5-10 ବର୍ଷରେ ସେ ଆକାଉଣ୍ଟ ମୁଁ ଟୋଟାଲି ଯିବା ଆସିବା, ପଇସା ନେବା ଆଣିବା କିଛି କରିନି।
କିନ୍ତୁ ତମର ଆକାଉଣ୍ଟରେ 1000 ଟଙ୍କା, 1300 ଟଙ୍କା ଅଛି ଆକାଉଣ୍ଟରେ, ଜାଣିଛ?
ଅଛି।
ପଇସା ଅଛି। ଆକାଉଣ୍ଟ ବନ୍ଦ କଣ ପାଇଁ ହବ? ବନ୍ଦ ହବନି ତ। ତମର ପଇସା ଅଛି। ହଁ, ରନିଂ ନାହିଁ ତମର, କିନ୍ତୁ ପଇସା ତ ଆକାଉଣ୍ଟରେ ଅଛି। ପଇସା କଣ ପାଇଁ କଟିବ? ତମର ଏଟିଏମ ଟା ଏକ୍ସପାୟରି ଡେଟ୍ ପଳେଇଛି, ଆଉ ଏଟିଏମ ଟା ତ ଆପ୍ଲାଏ କରିଦେଲେ ସଇଲା। ଆଉ କଣ ପୁଣି ଆକାଉଣ୍ଟ ବନ୍ଦ କଣ ପାଇଁ ହବ? ଆକାଉଣ୍ଟ ବନ୍ଦ ହବନି।
ଆରେ ମୋର ତ ସିଏ ବା
ତମର ଡିପୋଜିଟ ନଥିଲା।
ହଁ, ଟ୍ରାଞ୍ଜାକ୍ସନ।
ଟ୍ରାଞ୍ଜାକ୍ସନ ତମର ନାହିଁ ତା ଦେହରେ।
ନାହିଁ। ଯଦି ନାହିଁ ତାହେଲେ କଣ କେମିତି ହବ?
କାଇଁ ହବନି? ତମର ଆକାଉଣ୍ଟ ଅଛି।
ବ୍ଲକ ହେଇଯିବନି?
ବ୍ଲକ କଣ ପାଇଁ ହବ?
5 10 ବର୍ଷରେ ବ୍ଲକ ହବନି?
ଜମା ବ୍ଲକ ହବନି। ମୋର ବା 4 ବର୍ଷ ହେଲାଣି ସେ ଷ୍ଟେଟ ବ୍ୟାଙ୍କ, 4 ବର୍ଷ ହେଲାଣି। ମୁଁ ଯାଇଥିଲି, ମୁଁ କହିଲି ମୋର ବନ୍ଦ ହେଇଯାଇଛି। ସେ କହିଲା ବନ୍ଦ କଣ ପାଇଁ ହବ? ମୋର ତ ବନ୍ଦ ହେଇନଥିଲା। ମୁଁ ସେଇଆକୁ ପୁଣି ଓପନିଂ କଲି। ବନ୍ଦ କଣ ପାଇଁ ହବ?
ସେଇଆକୁ ଓପନିଂ ମୁଁ ବି କରିଥିଲି କେୱାଇସି ଦେଇକିରି।
ହଁ, ଆଉ କରିଛ, ଆଉ ପୁଣି ବନ୍ଦ କଣ ପାଇଁ ହବ? ବନ୍ଦ ହବନି। ଗୋଟା ଦିନ ଆମର ପଳେଇଲା, ଆଉ ଖାଇବା ପିଇବା ନାହିଁ। ଭାତ ପାଣି ପୁରେଇଦେଲ, କଣ କରିବା ଆଉ?
ଆଉ ତୁ ଶୁକ୍ଲା ଭାଇ କହିଲୁ ମୁଁ ପୁରେଇ ସେମିତି ଥିଲା।
ନାଇଁ। ଆଉ ଥାଉ, ଭାତ ସେମିତି ରହିବ ବା। ବର୍ଷା ହଉଛି, ଭାତ ହେଲେ ତ ତରକାରୀ ଆମ୍ବିଳା ତ ହବା କଥା ନୁହଁ।
ଗରମ ଥିଲା, ମୁଁ ପୁରେଇ ଦେଇଛି।
ହଁ, ଗରମ ପୁରେଇଛ, ତମେ ପୁଣି ଇଏ କରିନା, ସେ ଆମ୍ବିଳା ହେଇଗଲା।
ହେଇଥାନ୍ତା।
ନାନୀ ରେଡି ହେଲେ, ଯିବେ ହାଟକୁ। ହେ, ସେ ସୁଭଦ୍ରା ପଇସାରେ ଗୋଟେ ନୂଆ ମୋବାଇଲ ଆଣ। ସେ ମୋବାଇଲ ଚାର୍ଜ ରଖୁନି, କିଛି କରିନି।
ନା, ମୋବାଇଲ ମୋର କାଇଁ କାଇଁ
ସାବି, ସତରେ ଯାଉଛୁ? ଦିନମାନ ତ କି ରାଗ ଆଜି ମତେ ସୁଜେଇଲୁ କାଲୁ ବାଲୁ।
ଗଲେ ମାନେ ଫାଁ ହେଇ ପଡ଼ିବି।
ତ ମୁଁ ଯାଉଛି ଶୋଇବା ଯେ ଖାଇପାରିବି ମୁଁ କୁଆଡ଼େ ଶୋଇବା ଆଉ ଉଠେଇବାର ଚାନ୍ସ ନାହିଁ।
ରୋଷେଇ ହେଇଥାଉ, ମୁଁ ତ ରାତିରେ ଖାଇବିନି ନା, କାରଣ ଆଜି ଛଞ୍ଚା ଟେକିଛି, ଖାଇବିନି। ଆଉ ଖାଲି କାହାର ଯାହା ରୁଟି ଫୁଟି କ୍ଷୀର ଫିର ଟିକେ ଆଣିଭାରି ଖାଇଦେଇ ଶୋଇପଡ଼ିବି। ପୁଅ ବି ଖାଇବନି, ପୁଅ ଛଞ୍ଚା ଟେକିଛି ନା। ରୁଟି ଟିକେ କରିଦେବି ନହେଲେ ଆଉ ନା, ରୁଟି ହଉ ପରଟା କରିଦେବି। ବାଇଗଣ।
ଏ ତ ବାଇଗଣ ରସୁଣ କରୁଥା। ଦିନ ମାନ ମତେ ଗୋଟେ ମୁଁ ଆଜି ପୁରା ଶୋଇଥାନ୍ତି ମାନେ ଗୋଡ଼ ଟେକି।
ପୁରା ପଶି ବସି ଯାଇଛି।
ଆଖି ଆଉ
ବାଏ।
ଯା, ଗୁଡ୍ ନାଇଟ୍। ପଳାଅ ପଳାଅ, ଯାଅ ଆଉ।